ଆରେ କଣ କି ଅପରେଟର ବେଟା?
खेलन क्यों न जाए तू होरी रे रसिया, खेलन क्यों न जाए तू होरी रे रसिया। तुझे है तूने सारी भुइयां, कहाँ है बदरी की दुल्हनिया, दुल्हनिया।
उड़ती पे तेरी मलू गुलाल, रंग बता ब्लू या लाल, एयर में तेरे उड़ते बाल, आजा रंग दूं दोनों गाल। अरे सारा रा रा, अरे सारा रा रा, अरे सारा रा रा, कबीरा सारा रा रा।
बेबी के देखे झुमके, लगा दे चार ठुमके, छोरे नाचे जम के रे। यूपी में दिन दहाड़े, विंडो और छत पे ताड़े, हम देखे आंखें फाड़े रे। अरे, तुझ पे टिकी है मेरी नोटी नजरिया।
ଦେଖେ।
ଯେମିତି ହେଲେ ଛାତି ଫୁଟା ରକ୍ଷା କର।
କଣ ସାମାନ୍ୟ ଗୋଟେ ଅସୁର ଚାହେଁ ଅଧିକାର କରିବେ ମୋର ଐରାବତ ହସ୍ତି, ଭୂତ ସଭା ଅଶ୍ୱ, ପାରିଜାତ ପୁଷ୍ପ, ପୁଣି ରଥକୁ?
ମହିଷାସୁର ଆଉ ଶୁମ୍ଭ ନିଶୁମ୍ଭକୁ ଆପଣ ତାଙ୍କ ମଣତି ପାଇଁ ଦେବରାଜ।
କଣ କହିଲୁ ନିର୍ବୋଧ? ସାମାନ୍ୟ ଟିକେ ମଣି ନାହିଁ କଣ ତାଙ୍କ ପାଦ ତଳେ ନେଇ ଭେଟି ଦେବି ଗୋଟିଏ? କେ ଅଛି ରେ ଅଙ୍ଗାର ବର୍ଣ୍ଣକ? ଏଇ ମୁହୂର୍ତ୍ତରେ ଏଇ ଦୁଷ୍ଟଟାକୁ ଏଠାରୁ ବାହାର କରିଦିଅ। ଆଉ ଦେଖିବି କୋଉ ମହିଷାସୁର ଆସି ତାକୁ ରକ୍ଷା କରିବ। ଯାଅ। ପାଟ ନେଇ ଇନ୍ଦ୍ର ଯିବ ସାର ଅସୁର ଗୁଡ଼ାଙ୍କର ପାଦ ପୂଜା କରିବାକୁ ନା? ମୋର କୁଶଳକୁ ପୁଣି ମହିଷାସୁର ସାହା।
ନାରାୟଣ।
ଦେବର୍ଷି, ଏ ଅସମୟରେ ଯେ? ସମୟ ଅସମୟରେ ଭେଦଭାବ ତ ମୋ ନିକଟରେ ନଥାଏ ଦେବରାଜ। ସେଥିପାଇଁ ତ ଏ କୁସମୟରେ ମଧ୍ୟ ମୁଁ ଇନ୍ଦ୍ର ସଭାରେ ଉପସ୍ଥିତ ହୋଇଛି। କୁସମୟ ଏକଥା କାହିଁକି କହୁଛନ୍ତି ଦେବର୍ଷି ନାରଦ?
ଶୁମ୍ଭ ନିଶୁମ୍ଭ ଠାରୁ ଆସିଲା ଯେ ଦୂତ, ଅଙ୍ଗାର ପନ୍ନଗ ହେଲାଣି ସେ ଦୂତକୁ ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ, ଅସୁର ଜନମ ଅସୁର ସ୍ୱଭାବ। ଅତି ପରାକ୍ରମୀ ସେଇ ଶୁମ୍ଭ ନିଶୁମ୍ଭ, ଏଇ ମୋର ଅସ୍ତ୍ରାଘାତେ ତୁଟିଯିବ ଦମ୍ଭ। ଏକକୁ ଅଛଇ ପୁଣି ଦାନବ ମହିଷା, ସହି ନ ପାରିବ 40 ବରଷା। ଅନର୍ଥ ଘଟିବ ନିଶ୍ଚେ ଲାଗେ ମୋ ସନ୍ଦେହ, ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ, ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ।
ବିଦାୟ ଦିଅନ୍ତୁ ଦେବର୍ଷି, ଯାଆନ୍ତୁ ଯାଆନ୍ତୁ। ଦେବର୍ଷି ନାରଦ, ଆପଣ ଆଖିରେ ଦେଖିବେ ମୋର ଏଇ ଅସ୍ତ୍ରାଘାତରେ ଶୁମ୍ଭ ନିଶୁମ୍ଭ ମହିଷା ଦର୍ପ ଚୂର୍ଣ୍ଣ ହୋଇଛି।
ନାରାୟଣ ନାରାୟଣ।
କଣ କହିଲେ ମନ୍ତ୍ରୀ ଅନ୍ଧକ? ମୋର ନାମାଙ୍କିତ ପତ୍ର ନେଇ ଯାଇଥିବା ଶୁମ୍ଭ ନିଶୁମ୍ଭଙ୍କର ଦୂତ ଇନ୍ଦ୍ର ତାକୁ ଅପମାନ କରିଛି।
ହଁ ମହାରାଜ, ମୋର ଏଇ ଦିବ୍ୟ ଚକ୍ଷୁ ବଳରେ ଇନ୍ଦ୍ରର ଆଦେଶରେ ଅଙ୍ଗାର ପନ୍ନଗ ଦୂତକୁ ଅପମାନ କରିଛି।
ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାକୁ ଯୋଗ୍ୟ ନୋହୁ। ରାଜନୀତିକ ଧର୍ମ କର୍ମ ନୀତି ଅନୀତିର ଜ୍ଞାନ ତୋ ନିକଟରେ ନାହିଁ। ସେଥିପାଇଁ ତୁ ବାର୍ତ୍ତା ଦୂତକୁ ହତ୍ୟା କରିଛୁ। ଜାଣି ରଖ ମୂର୍ଖ, ବାର୍ତ୍ତା ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ।
ଯାଇ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରପଦ ଲୋପ କରନ୍ତୁ। ଆଉ ରମ୍ଭା, ଉର୍ବଶୀ, ମେନକା ଆଦି ଅପ୍ସରାମାନଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ଆଉ ନନ୍ଦନକାନନର ମୂଳ ଉତ୍ପାଟନ କରି ନର୍କକୁଣ୍ଡରେ ନିପାତ କରନ୍ତୁ।
ସାବଧାନ, ସାବଧାନ ମୂଳ ଦୈତ୍ୟ। ଆଉ ପାଦେ ଅଗ୍ରସର ହେଲେ ତୁମ ଦୂତର ଦୁର୍ଦ୍ଦଶା ତୁମେ ଦୁହେଁ ଭୋଗିବ।
ସେ ପରୀକ୍ଷା ନିକଟ ହୋଇ ଆସିଛି। ତା ପୂର୍ବରୁ ମୁଁ ପୁଣି ତୋତେ ପଚାରୁଛି, ଆମ ପତ୍ରରେ ଚାରି ପଦାର୍ଥ ତୁ ଦେବୁ ନା ନାହିଁ?
ଦାନବ କୁଳ ଧନରେ ଶୁମ୍ଭ ନିଶୁମ୍ଭ, ଦାନବ କୁଳ ଧନରେ ଶୁମ୍ଭ ନିଶୁମ୍ଭ, ଏଇ ମୋର ବନ୍ଧା ତୁଟିକି ବଲମ୍ବ ଦେବେ ପ୍ରାଣେ ଆଶା, ଦେବେ ପ୍ରାଣେ ଆଶା। ମେନକା ଫେରିଲା ନିଜ ପାଶରେ। ନାମ କହି ସେଥିରେ ପାଦ ହେଇ ତାଙ୍କେ ଗୁଣ ଧରିବେ, ତାଙ୍କେ ଗୁଣ ଧରିବେ। ଏବେ ଆମ ସେବା।
ନା, ନା, ଆଉ ନୁହେଁ। ତୁମ ଦୁହିଁଙ୍କର ଅନ୍ତିମ ସମୟ ନିକଟ ହୋଇ ଆସିଲାଣି।
କଲ କେଉଁ କଳ ବୁଦ୍ଧି କର ତାର ଭୋଗ, କଲ କେଉଁ କଳ ବୁଦ୍ଧି କର ତାର ଭୋଗ।
ଜାଣ ଆମେ ଯମପୁରଠୁ ବେଶୀ ଦୂର ନୁହେଁ। ମାତ୍ର ଆଜି ଅମରପୁରୀରେ ମଧ୍ୟ ଯମରାଜର ସ୍ଥାନ ରହିବ ନାହିଁ।
ଶକ୍ତି ପରୀକ୍ଷା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ।
ଧନ୍ୟ ତୁମେ ବୀର ଶୁମ୍ଭ ନିଶୁମ୍ଭ। ଦୈତ୍ୟ କୁଳର ମୁଖ ତୁମେ ଉଜ୍ଜଳ କରିଛ।
କେବଳ ଆପଣଙ୍କ ନାମ ସ୍ମରଣ କରି ଆମେ ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରିଛୁ। ଏବେ ଆପଣ ଏ ସିଂହାସନର ଅଧିକାରୀ। ବାସବର ଅଷ୍ଟନୀ ଦେବତାଙ୍କର ଯାଇ ଆପଣଙ୍କ ଅଭିଷେକ ପୂଜା ଆମେ କରିବୁ।
ହଁ, ମୋର ଅଭିଷେକ ପୂଜା ହେବ ତ ସତ, କିନ୍ତୁ ଆଜିଠାରୁ ଏ ସ୍ୱର୍ଗଧାମର ପାଳକ ହେବ ତୁମେ ଦୁହେଁ। ଦେବଗଣ ଏବେ ଆଜିଠାରୁ ଆମର ଦାସାନୁଦାସ। ତାଙ୍କ ହସ୍ତ ଗୋଡ଼େ ବେଣୀ ପକାଇ ରଖିବ। ଆସନରେ ବସିବେ ନାହିଁ, ଶଯ୍ୟାଶୟନ କରିବେ ନାହିଁ। ହୀନ ଗୁଣ୍ୟ ନୀଚ ଚଣ୍ଡାଳର ଅବସ୍ଥା ସେମାନେ ଭୋଗିବେ, ଭୋଗ କରିବେ।
ଦୈତ୍ୟରାଜାଙ୍କର ଆଦେଶ ଅକ୍ଷରେ ଅକ୍ଷରେ ପାଳନ ହେବ। ଜୟ ସୂର୍ଯ୍ୟ, ଜୟ ଦାନବ କୁଳତିଲକ, ମହାବୀର ମହିଷାସୁରଙ୍କର ଜୟ।
କିଏ ବସିଛି ଲୋ ସଖୀ କଣ୍ଟ ବଟ ମୂଳେ, କିଏ ବସିଛି ଲୋ ସଖୀ କଣ୍ଟ ବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ, କିଏ ବସିଛି ଲୋ ସଖୀ କଣ୍ଟ ବଟ ମୂଳେ, କିଏ ବସିଛି ଲୋ ସଖୀ କଣ୍ଟ ବଟ ମୂଳେ। ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରି ହୁଏ ରାମାନନ୍ଦୀ ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଗୋପନଗରୀରୁ, ବାରି ହୋଇ ଯାଉଛି ତ ତ୍ରିଭଙ୍ଗୀ ଠଣିରୁ। ସେ ତ ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ, ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ମନ ନିଏ ମୋହି ଶୀତଳା ବାଟୋଇ ଥକି ବସିଛି ଲୋ ବଡ଼ ଦେଉଳେ, କିଏ ବସିଛି ଲୋ ସଖୀ।
ଏ କି ବିଚିତ୍ର ଦୃଶ୍ୟ ଆଜି ମୁଁ ଦେଖୁଛି। ଅଳକାପୁରୀ ଶୂନ୍ୟ କରି ସମସ୍ତ ଦେବଗଣ ଆଜି ମୋ ପୁରରେ ଉପସ୍ଥିତ। ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିରସ, ନିରାନନ୍ଦ। କାହିଁକି, କଣ ହୋଇଛି?
କୁହ ଦେବଗଣ କିବା ଅଳକା ସମ୍ବାଦ, କୁହ ଦେବଗଣ କି କାରଣେ ଘାରି ଅଛି ଏ ଘୋର ବିଷାଦ, କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଶକ୍ତି ଗଣି ଦେବ ଇନ୍ଦ୍ର କୁବେର ସମ୍ପଦ ଥାଇ ସାଧିଲା କେ ପାଦ, କୁହ ଦେବଗଣ। ପାରିଜାତ ଫୁଲ ବାସ ମେନକାର ହସ ଅମୃତର ସ୍ୱାଦେ ପୁଣି କିବା ଅବସାଦ, କୁହ ଦେବଗଣ କିବା ଅଳକା ସମ୍ବାଦ, କୁହ ଦେବଗଣ।
ପ୍ରଭୁ, ଆମ ଗୋଲକ ବିହାରୀ କେଉଁ କଥା ଅଜାଣତେ ପ୍ରଭୁ ଆମ ସହିତ ଛଳନା କରୁଛନ୍ତି?
ଇନ୍ଦ୍ର, ଏ କଣ ମୁଁ ଶୁଣୁଛି?
ଏ ଆସୁଛି ଆସିବ ନା ଭାଇ, ଜଣେ ଆସୁଛି।
ପିତାମହ ବ୍ରହ୍ମା, ପ୍ରଭୁ, ମୋରି ବରରେ ବଳିଆନ ହୋଇ ସେମାନେ ଆଜି ମତେ ମୋ ବାସଭୂମି ସୁଦ୍ଧା ବିତାଡ଼ିତ କରୁଛନ୍ତି।
ନାଇଁ ବେ, ନାଇଁ, ମୋର କି ଏଇଟା ମୋର କି ମୋର ହେଇଥିଲେ ମୁଁ ଦେଇଦେଇଥାନ୍ତି ଏଇ ତାଲାଟା ପାଖକୁ।
ନାରୀ ସହିତ ନାରୀ
କାହିଁ ଦେବ ମରିବ?
ନାଇଁ ନାଇଁ, ଏଇଟା କଣ ଭାବୁଛ ଖେଳନା ନା କଣ? 70,000 ଟଙ୍କା ଜିନିଷ ଏଟା ଦଉନୁ, ମୁଁ ଟିକେ ଜିମ୍ କରିବି।
ଏ ଅବସ୍ଥା ବିଡ଼ମ୍ବନା କଥା ମୁଁ ତ କିଛି ଚିନ୍ତା କରିପାରୁନାହିଁ।
ତାକୁ ବା ରଖିବ କିଏ? ସବୁ ବୀର ଯିଏ, ତାକୁ ବା ରଖିବ କିଏ? ଦେବ ଶୂନ୍ୟ ଦେବଭୂମି ପର ପର କୁହ ଦେବ
ରକ୍ଷା କରିପାରିବେ।
କିନ୍ତୁ ସେମାନେ ଯେ ପିତାମହଙ୍କ ବରରେ ଅମରତ୍ୱ ଲାଭ କରିଛନ୍ତି।
ଏବେ ତୁମେ ମତେ ଦୋଷ ଦେଉଛ ଇନ୍ଦ୍ର? କିନ୍ତୁ ଯୁଗ ଯୁଗ ବ୍ୟାପୀ ସେମାନଙ୍କର କଠୋର ତପସ୍ୟା ଦେଖି ତୁମେ ନିଜେ ଭୟ କଲ ଯେ ତୁମର ଇନ୍ଦ୍ରପଦ ଚାଲିଯିବ। ଆଉ କୁବେର ଭୟ କଲେ ଯେ ସେ ତାଙ୍କର ସମସ୍ତ ସମ୍ପତ୍ତି ହରାଇ ବସିବେ।
ଏମିତି ଭୟ କଲେ ଯେ ଆପଣ ନିଜେ ମଧ୍ୟ କାନ ଟିକେ ବି ପାଉନାହାନ୍ତି। ସେମାନଙ୍କ ମୃତ୍ୟୁ କଥା ସେମାନଙ୍କୁ କହିଥିଲେ ତ?
ହଁ, କହିଥିଲି, କିନ୍ତୁ ଏବେ ତାହା ମୋର ଆଉ ସ୍ମରଣ ନାହିଁ।
କ୍ୟାମେରା ଆଗରେ ବସନି।
ଏ ଦେବତାମାନଙ୍କର ସିନା ସ୍ମରଣ ନାହିଁ, ଏ ଦେବର୍ଷିର ସ୍ମରଣ ଅଛି ପ୍ରଭୁ।
ଏକ ହାତ ଶିରେ ଶୁମ୍ଭ ନିଶୁମ୍ଭ, ଏକ ହାତ ଶିରେ ଶୁମ୍ଭ ନିଶୁମ୍ଭ,
ଦେବର୍ଷି ଠିକ କଥା କହିଲନି। ଜଣେ ଅନ୍ଧ ଜଣକ ଦିହରେ ବଳ ଜୁଟିଲେ ଶୁମ୍ଭ ନିଶୁମ୍ଭଙ୍କର ମୃତ୍ୟୁ ହେବ, ଆଉ ମହିଷାର ମୃତ୍ୟୁ ହେବ କେବଳ ଜଣେ ନାରୀ ହାତରେ। କିନ୍ତୁ ଇଏ ସେଇ ନାରୀ?
ତେବେ ଆସନ୍ତୁ, ଆସନ୍ତୁ ଦେବଗଣ, ଏହି ମେରୁ ଶିଖର ଉପରେ ବସି ମହିଷାର ମୃତ୍ୟୁ ଉପାୟ ଚିନ୍ତା କରିବା।
ନିର୍ବୋଧ, ନିର୍ବୋଧ ଦେବଗଣ, ତା ନହେଲେ ମହିଷାର ମୃତ୍ୟୁ ଉପାୟ ଚିନ୍ତା କରିବାକୁ ସେମାନେ ସାହସ କରନ୍ତେ? ଆରେ ଆରେ, ହୀନମତି ଘୃଣାନ୍ବିତ ଦେବଗଣ, ତୁମେ ଜାଣିନାହ, ତୁମେ ଯେଉଁ ମେରୁ ଶିଖରରେ ବସି ମନ୍ତ୍ରଣା କରୁଛ, ଦେଖ ଦେଖ, ମୋରି ଶରାଘାତରେ ସେ ମେରୁ ପର୍ବତର ମୂଳ ଉଚ୍ଚାଟନ କରୁଛି।
ଏ କଣ ହେଲା ପିତାମହ? ଗିରିରାଜ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡୁଛି କାହିଁକି?
ମହିଷାର ଆଘାତ ସହି ନ ପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଖସି ପଡୁଛି।
ମହିଷାର ପ୍ରକୋପ ଆମର ସ୍ଥାନ କେଉଁଠି?
ଆଉ ନୁହେଁ, ମହିଷାର ଜୀବନ ଟିକେ ଶେଷ ହୋଇ ଆସିଲାଣି। ମୂର୍ଖ ମତେ ମଧ୍ୟ ଅବଜ୍ଞା କରୁଛି।
ଜାଣେ ନାହିଁ, ଜାଣେ ନାହିଁ ସେ ପ୍ରଭୁ ଚକ୍ରଧାରୀ କୋପ କଲେ ଏ ଚରାଚର ବିଶ୍ୱ ଜଳି ଭସ୍ମ ହୋଇଯିବ।
ଦେଖୁ
ଦେଖୁଛି ମୋରି ଶରାଘାତରେ ସେଇ ମେରୁ ପର୍ବତର ମୂଳ ଉତ୍ପାଟନ। ଆଉ ଦେଖୁଛି 33 କୋଟି ଦେବାଦେବୀଙ୍କର ନରକ ଯନ୍ତ୍ରଣା।
ସେଇ ସଙ୍ଗେ ସଙ୍ଗେ ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହ ଦେବ କିପରି ବ୍ରହ୍ମାଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ରାଗ୍ନି ତିନିଦଣ୍ଡ ଧାରଣ କରି ମହାକୁଣ୍ଡରେ ଧ୍ରୁବଲୋକ ପର୍ଯ୍ୟନ୍ତ ଗତି।
ମୁଁ ଯେତିକି ଦେବତାମାନଙ୍କୁ ଭ୍ରୂକ୍ଷେପ କରିନା, ସେ ଜାଣିନାହାନ୍ତି ମୋର ପ୍ରତିଜ୍ଞା, ମୋର ପ୍ରତାପ।
କରିଛି ମୋ ପଣ ଆରେ ଦେବଗଣ, ପିପୁଡ଼ି ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ। ଐରାବତ ହସ୍ତୀ ଜଳରେ ବୁଡ଼ିବ, ଭୂତ ସଭା ହସ୍ତ ଅଳରେ ପଡ଼ିବ। ଐରାବତ ହସ୍ତୀ ଜଳରେ ବୁଡ଼ିବ, ଭୂତ ସଭା ହସ୍ତ ଅଳରେ ପଡ଼ିବ। ଇନ୍ଦ୍ରାଣୀ ଗଳାରେ ପୁଷ୍ପ ପାରିଜାତ, ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର, ଆଉ ନାହିଁ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ।
ଆପଣଙ୍କ ବରଦାତା ବ୍ରହ୍ମାଙ୍କ କଥା ଟିକେ
ମହାମନ୍ତ୍ରୀ, ଯେ ମୋ ବରଦାତା ହୋଇ ସେ ମୋ ମରଣ କାମନା ଚିନ୍ତା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ତୁମେ ମୋର ମହାମନ୍ତ୍ରୀ, ତୁମେ ମତେ ଉପଦେଶ ଦେଉଛ।
ବ୍ରହ୍ମାପୁର ଦେବି ମାଟିରେ ମିଶାଇ, ଇନ୍ଦ୍ରଧନୁ ବଜ୍ର ଦେବି ମୁଁ ଖସାଇ। ବ୍ରହ୍ମାପୁର ଦେବି ମାଟିରେ ମିଶାଇ, ଇନ୍ଦ୍ରଧନୁ ବଜ୍ର ଦେବି ମୁଁ ଖସାଇ। କିରାତି କୋଳରେ ବିଷ୍ଣୁଙ୍କ ଦଣ୍ଡ, କିରାତି କୋଳରେ ବିଷ୍ଣୁଙ୍କ ଦଣ୍ଡ, କଳଙ୍କ ପାଇ ଦେବି ନାହିଁ। ସରିଗଲା। ପତ୍ନୀ ହେବ ପଙ୍କ ସାଇ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ର ପତ୍ନୀ ହେବ ପଙ୍କ ସାଇ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ସୁଧନ୍ୱା ସଭାରେ ରମ୍ଭା ମେନକାର, ସୁଧନ୍ୱା ସଭାରେ ରମ୍ଭା ମେନକାର, ଉଦ୍ୟମ କରାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଅମୃତ ଚଖାଇ ଦେବି ନାହିଁ।
ମହାମନ୍ତ୍ରୀ,
ଦେଖନ୍ତୁ ମହାରାଜ, ଦେବତାମାନଙ୍କ ସହ ଅଗ୍ନିଦେବ କ୍ରୋଧରେ କିପରି ଜର୍ଜରିତ ହୋଇ କିପରି ରକ୍ତଦେବ ଆକାର ଧାରଣ କଲେଣି।
ମୁଁ ସେତିକି ଭ୍ରୂକ୍ଷେପ କରିନା ମହାମନ୍ତ୍ରୀ, ତୁମେ ଆସ, ତୁମେ ଆସିପାର। ଦେଖୁଛନ୍ତି, ଦେଖୁଛନ୍ତି ତ ଚକ୍ରଧର, ଅଗ୍ନିଦେବଙ୍କର ଏହି ପ୍ରଚଣ୍ଡ ତେଜ। ଆଉ କ୍ଷଣକାଳ ପରେ ଏଇ ଅଗ୍ନିଶିଖା ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପିଯିବ।
ନା, ସୃଷ୍ଟି ଲୋପ ପାଇବ ନାହିଁ, ସୃଷ୍ଟି ରକ୍ଷା ପାଇବ। ଏଇ ଦେଖନ୍ତୁ, ଏଇ ଦେବୀ ମହା ଅଗ୍ନିଶିଖା ଗର୍ଭରୁ କିପରି ଜନ୍ମ ନେଉଛନ୍ତି ମହାବୈଷ୍ଣବୀ ମହାଦେବୀ।
ଜୟ ମା ଦୁର୍ଗେ ଦୁରିତନାଶିନୀ।
ଦେବତାମାନଙ୍କର ଦୁର୍ଗତି କାଳରେ ମୁଁ ଅମର ଗର୍ଭରେ ଜନ୍ମ ନେଲି ବୋଲି।
ଅଧିକାର କରିଯାଉଛନ୍ତି।
ନିଜେ ଇନ୍ଦ୍ରଦେବ ସ୍ୱର୍ଗପୁରୀରୁ ବିତାଡ଼ିତ। ଦେବତାମାନେ ନରକବାସୀ କିଭଳି ଦୁର୍ଦଶା ଭୋଗିବେ? ମୁଁ କଥା କରିବି।
ପିତାମହ ବର ଦେଲା ବେଳେ କହିଥିଲେ, ଜଣେ ନାରୀ ହାତରେ ହିଁ ହେବ ମହିଷାର ମୃତ୍ୟୁ।
ହଁ ମା ଦୁର୍ଗେ, ତୁମରି ହାତରେ ହେବ ମହିଷାର ମୃତ୍ୟୁ।
କିନ୍ତୁ ମୋ ହାତରେ ଯେ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ। ମତେ ଅସ୍ତ୍ର ଦିଅନ୍ତୁ।
ଦିଅ ଦେବଗଣେ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି। ଦଶ ହସ୍ତେ ମୋର ଦଶ ପ୍ରହରଣ ଧରି ଭେଦିବି ମୁଁ ଦୈତ୍ୟ ରାଜ। ଭେଦିବି ଦୈତ୍ୟ ପୁରାଣେ ବିକିରଣ ସାତ ଭେଦିବି ମୁଁ ଦୈତ୍ୟ ରାଜ।
ଦେବଗଣ, ନିଜ ନିଜ ଅସ୍ତ୍ର ମୋତେ ପ୍ରଦାନ କରନ୍ତୁ।
ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ ପରେ, ବିଷ୍ଣୁ ଦିଅନ୍ତୁ ମୋ ପରେ। ଆବଶ୍ୟକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନିକରେ ଗଣପତି ନାଗ ପାଶ। ତ୍ରିଶୂଳ ପିନାକ ଧନୁ ଦିଅନ୍ତୁ ମହେଶ, ଗଣପତି ନାଗ ପାଶ। ବଜ୍ରକାଠି ବଜ୍ର ଶକ୍ତି ଦିଅନ୍ତୁ ମୋ ବାବା, ଦିଅନ୍ତୁ ମୋ ବାବା। କାଳନେମି କାଳ ଦଣ୍ଡ ଖଡ୍ଗ ବିଶ୍ୱ ଦେବାନୀଳ ଚକ୍ର ବୈଶ୍ୱାନର। ଦିଅନ୍ତୁ ଶ୍ରୀ ଅଶ୍ୱିନୀ କୁମାର ନୀଳ ଚକ୍ର ବୈଶ୍ୱାନର।
ନିଅନ୍ତୁ ଦେବୀ, 33 କୋଟି ଦେବାଦେବୀଙ୍କର ସମସ୍ତ ଅସ୍ତ୍ର ତୁମକୁ ପ୍ରଦାନ କରୁଛୁ।
ଅସ୍ତ୍ର ତ ପାଇଲି, ପୁଣି ବାହନ ଦେବୀଙ୍କୁ ବରଦ।
ଅଙ୍ଗ ଲାଗି ହେବ ମୋର ଅମଳାନ ପାଟ, ମୋର ଅମଳାନ ପାଟ। ବାହନ ମୋ ସିଂହ ଚଣ୍ଡୀ ଚାମୁଣ୍ଡା ଯେ ଥାଟ ସବୁ ଠୁଳ କର ଆଣି। ବାହନ ବିନେ ଦୈତ୍ୟଙ୍କୁ ପାରିବି କି ଜିଣି, ସବୁ ଠୁଳ କର ଆଣି।
ଦେବତାମାନଙ୍କ ସମସ୍ତ ବାହନ ଶକ୍ତି ଏକତ୍ର ଠୁଳ କରି ଏହି ପଶୁରାଜ୍ୟକୁ ତୁମର ଅର୍ପଣ କରିଦେବି। ଏଇ ତୁମର ବାହନ।
ଏବେ କାହିଁକି ଦେବଗଣ ମୋର ଖଣ୍ଡା ଖର୍ପ ଧାରିଣୀ ସିଂହବାହିନୀ ମୂର୍ତ୍ତି ଦେଖନ୍ତୁ।
ଜୟ ଦେବୀ।
ଭୟଙ୍କର ମୂର୍ତ୍ତି ଦେଖୁଛୁ?
ଯୋଜନ ଯୋଜନ ବ୍ୟାପୀ କରାଳ ମୂର୍ତ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିବ ନାହିଁ ତ?
ନା ଦେବଗଣ, ଏଇ ଦେଖ, ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ମୁଁ ବର୍ତ୍ତମାନ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଛି। ଏହି ଶୂନ୍ୟ ମାର୍ଗରେ ଥାଇ ତୁମେ ମତେ ସବୁ ଦେଖିପାରିବ। ଜୟ ଦୁର୍ଗା ଦେବୀ ଦୁର୍ଗାଙ୍କର ଜୟ! ଜୟ ଦୁର୍ଗା ଦେବୀ ଦୁର୍ଗାଙ୍କର ଜୟ! ଜୟ ଦୁର୍ଗା ଦେବୀ ଦୁର୍ଗାଙ୍କର ଜୟ! ମୁଁ ଶୁଣିଲି ରତ୍ନଗିରିର ସେ ଭୁବନମୋହିନୀ ନାରୀକୁ ଆଣିବା ପାଇଁ ତୁମେ ଚଣ୍ଡମୁଣ୍ଡକୁ ପଠାଇଛ।
ହଁ, ସେଥିପାଇଁ ମହିଷାର ପାଟରାଣୀ ଚନ୍ଦ୍ରାବତୀ ଏତେ ଅସହିଷ୍ଣୁ ହେଉଛନ୍ତି କାହିଁକି?
ମୁଁ କହୁନାହିଁ ମହାରାଜ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ତରୁଣୀଟିଏ ଆସିଲା କେଉଁଠୁ?
ସେ କଥା ସେ ରାଣୀ ଅନ୍ତଃପୁରକୁ ଆସିଲା ପରେ ତାଠାରୁ ତୁମେ ବୁଝିନେବ।
ବ୍ରହ୍ମାଙ୍କ ବର କଥା ସ୍ମରଣ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନି ଗର୍ଭରୁ ଯେଉଁ ନାରୀ ଜନ୍ମ ହୋଇଥିଲା,
ସେହି ନାରୀ ମୋହିନୀ ରୂପ ଧାରଣ କରି ରତ୍ନଗିରିରେ ମୋ ପଥ ଚାହିଁ ବସିଛି।
ଆଚ୍ଛା,
କି ସମ୍ବାଦ?
ଆକାଶରେ ସେନାପତି ଚଣ୍ଡମୁଣ୍ଡ ନିହତ।
ମିଥ୍ୟା, ମିଥ୍ୟା କଥା।
ମିଥ୍ୟା ନୁହେଁ ଗଜରାଜ, ଏଇ ଦେଖନ୍ତୁ ସେନାପତି ଦୁହିଁଙ୍କର ମଥାରେ ମୁକୁଟ।
ହେ, ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟେ ନାରୀ ବଧ କରୁଛି ସେନାପତି ଚଣ୍ଡମୁଣ୍ଡକୁ। କଣ କରିବି, କଣ କରିବି ମୁଁ? ଦୂତ, ଏଇ ମୁହୂର୍ତ୍ତରେ ଯାଇ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ରତ୍ନଗିରିକୁ ଯାତ୍ରା କରନ୍ତୁ। ଯାଅ ଦୂତ, ଯାଅ।
ରହନ୍ତୁ ତ।
ରାଣୀ!
ମୋ କଥା
ମୁଁ କାହାରି କଥା ଶୁଣିବି ନାହିଁ। ଯାଅ ଦୂତ, ଯାଅ।
କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ମାନ ହେ। କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ମାନ ହେ। କୁଳହୀନା ନାରୀ ନୁହେଁ ତ କାହାରି, କୁଳହୀନା ନାରୀ ନୁହେଁ ତ କାହାରି, ନବଳ ତାଠାରେ ମନ ହେ। କରୁଛି ମିନତି ହେ ଦନୁଜପତି, ଦାସୀ ମନାବାରେ ମାନ ହେ।
ଇନ୍ଦ୍ର ସିଂହାସନେ ଅଭିଷିକ୍ତ ହେଲା, ବିଧାତା ପୁରୁଷେ ଭୋଗ ଦେଲା। ଏତେ ପାପ କିଆ ଧରଣୀ ସହିବ, ଏତେ ପାପ କିଆ ଧରଣୀ ସହିବ, ବ୍ରହ୍ମା ବାଣୀଙ୍କର ଜ୍ଞାନ ହେ। କରୁଛି ମିନତି ହେ ଦନୁଜପତି, ଦାସୀ ମନା ବାରେ ମାନ ହେ।
ତୁମର ଏ ପ୍ରଳାପ ଶୁଣିବାକୁ ମୋର ବେଳ ନାହିଁ ରାଣୀ, ଘୁଞ୍ଚି ଥାଅ ରାଣୀ।
କି ଅପୂର୍ବ ରୂପ! କି ନାକ, କି ଦନ୍ତ କାନ୍ତି! ଏଭଳି ନାରୀକୁ ପାଇବା ପାଇଁ ମହିଷାସୁର ପାଗଳ ହୋଇଯିବା କିଛି ବିଚିତ୍ର ନୁହେଁ। ମୁଁ ଭାବୁଛି ଆମେ ବି ପାଗଳ ହୋଇଯିବା। ଅସମ୍ଭବ କଣ? ମୋର ତ ମତି ସ୍ଥିର ରହୁନାହିଁ। ମୋର ମଧ୍ୟ। ଏଇ ଏଣିକି ଆସିଲେଣି। ଏଇ ଏଇ, ତୁମେ କିଏ? କିଏ?
ଏବେ କଥା ପାଟି ବନ୍ଦ କର।
ତୁମ ବର ଅଳଙ୍କାର, ଗୋତ୍ର। ବୁଝିଗଲି, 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 ସବୁ ବୁଝିଗଲି। ତୁମର ପରିଚୟ ଦେଲନି। ଆମ୍ଭେ ଶୁମ୍ଭ ନିଶୁମ୍ଭ। ଦାନବରାଜ ମହିଷାସୁର ଆମକୁ ତାକୁ ପଠାଇଛନ୍ତି। ଏବେ ମୁଁ ମଧ୍ୟ ବୁଝିଗଲି।
ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ତୁମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି କଠୋର, ତୁମ ସହ ମୋର ପ୍ରୀତି କଠୋର, ବିଧାତା ଥିଲା କି ଖଞ୍ଜି ହେ ବେଲି ଦକ୍ଷ କୁମର। ମୁହିଁ ଅଟେ କି ଯୋଗ୍ୟ ତୁମର ହେ ବେଲି ଦକ୍ଷ କୁମର।
କଥା କହିଲ କି ବହୁ ବରସିଆ, ପାରୁନୁ ତ ଦ୍ୱାରେ ବୁଝି। କେଉଁ ପଥେ ବାର ପଶିଲା ତା ଶର, କେଉଁ ପଥେ ବାର ପଶିଲା ତା ଶର, ପାରୁ ସେ ଭେଦ ଭେଦି ହେ ତୁମ ଚରଣେ ନୀତି। ଦେଲୁ ଏବେ ପରାଣ ପ୍ରୀତି ହେ ତୁମ ଚରଣେ ନୀତି।
ମହିଷାର ଆଶେ ଆସିଥିଲି ଶେଷେ, ପଡ଼ିଲି ତୁମ ଫନ୍ଦରେ। ହୋଇ ପରବେଶ କରିବ ପ୍ରବେଶ, ହୋଇ ପରବେଶ କରିବ ପ୍ରବେଶ, ପୁରେ ଆମ ଆନନ୍ଦରେ ହେବି ତୁମ ଘରଣୀ। ପିତା କରିବେ ପାଟ ବରଣୀ ହେ, ହେବି ତୁମ ଘରଣୀ।
ଆଉ ଡେରି କାହିଁକି ସୁନ୍ଦରୀ? ଆସ, ବିବାହର ଆୟୋଜନ କରିବା ଆସ।
ତୋ କୋଡ଼ିଆ କାହିଁକି ତୋର?
ହଁ, ଆହୁରି କଥା ଅଛି।
କେତେବେଳେ ଗୋଟେ ଫଟୋ।
ଭାରି ସରଦା। କି ଭାଗ୍ୟ, କି ଭାଗ୍ୟ ଆମର! ଆମେ ତ ନୃତ୍ୟ ଗୀତର ପ୍ରବୀଣ। ଗୀତ ଦେଖନ୍ତି, ଗୀତ ଶୁଣନ୍ତି, ଏଇ ସାଙ୍ଗେ ସାଙ୍ଗେ।
ଦେଖିବେ ମୋହିତ ଏ ମନୁଷ୍ୟ ଗୀତ ଦେଖିବେ ମୋହିତ। ହେଲା ଆଜି ପୂଜା ତୁମେ ମୋ ପ୍ରାଣ ମିତ, ହେଲା ଆଜି ପୂଜା ତୁମେ ମୋ ପ୍ରାଣ ମିତ। ଆରୋହଣ ମୂର୍ଚ୍ଛନା, ଆରୋହଣ ମୂର୍ଚ୍ଛନା, ଦେଖିବି ବଳେ ଚିତ୍ତ। ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ରଖ ଗୋଲେଇ ହସ୍ତ।
ମୋହିନୀ ମାୟାରେ ଅନ୍ଧ ହୋଇ ଆମେ ଏକକର ଅନ୍ୟ ଶିର ରଖିଲୁ। ବ୍ରହ୍ମାଙ୍କ ବାଣୀ ସତ୍ୟ ହେଲା। ଆମେ ଭସ୍ମ ହୋଇଯାଉଛୁ।
ନା ନା ନା, ମୁଁ କାହାରି କଥା ଶୁଣିବି ନାହିଁ।
ଟିକେ ବିରକ୍ତିର ଭିତରେ ବିଚାର କରନ୍ତୁ। ଦୈବୀ ଶକ୍ତି ସମ୍ପନ୍ନ ହୋଇନଥିଲେ ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗ ଦେବତାଙ୍କୁ କଣ ବଧ କରିପାରିଥାନ୍ତା?
ମହାମନ୍ତ୍ରୀ, ତୁମେ ମୋର ଅଷ୍ଟବିଂଶ ସେନାପତିକୁ ଆଦେଶ ଦିଅ, ସେମାନେ ରତ୍ନଗିରିକୁ ଯୁଦ୍ଧ କରନ୍ତୁ। ଯୁଦ୍ଧ କରି ସେ ମାୟାବିନୀକୁ କିନି ନାରୀକୁ ହତ୍ୟା କରନ୍ତୁ, ହତ୍ୟା। ଜୟ ମହାମନ୍ତ୍ରୀ, ଜୟ।
ଦେଖୁଛନ୍ତି, ଦେଖୁଛନ୍ତି ଚକ୍ରଧର, ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ଦଳ କିପରି ମହିଷାର ଅଷ୍ଟବିଂଶ ସେନାପତିକୁ ନିର୍ମୂଳ କରିଦେଲେଣି।
ଦେବରାଜ ଇନ୍ଦ୍ର, ନିଜେ ମହିଷାର ବଳି।
ଜୟ ଦୁଇତନାସୀ ଦେବୀ ଦୁର୍ଗାଙ୍କର ଜୟ! ଜୟ ଦୁଇତନାସୀ ଦେବୀ ଦୁର୍ଗାଙ୍କର ଜୟ! ଜୟ ଦୁଇତନାସୀ ଦେବୀ ଦୁର୍ଗାଙ୍କର ଜୟ!
ଗୋଟେ
ସାରା ରାଜ୍ୟ ବର୍ତ୍ତମାନ ଶ୍ମଶାନ ପରି ଦେଖାଯାଉଛି। ଏଣିକି ନିଜ ଜୀବନ ରକ୍ଷା କରିବା ପାଇଁ ଆଦେଶ କରନ୍ତୁ। ରତ୍ନଗିରିକୁ ଯାଇ ସେହି ମହାଶକ୍ତି ମହାଦେବୀଙ୍କର ଶରଣ ଭିକ୍ଷା କରିବି।
ମନ୍ତ୍ରୀ ଠିକ କଥା କହିଛନ୍ତି ମହାରାଜ, ତୁମେ ଆସ।
ତୁମେ ବୀର ପତ୍ନୀ, କ୍ଷେତ୍ରର ରମଣୀ ହୋଇ ତୁମେ ମତେ ଉପଦେଶ ଦେଉଛ। ମୁଁ ଯଦି ସୈନ୍ୟ ସେନାପତି ସବୁ ହରାଇ ମୁକ୍ତ ସମ୍ବଳୀ ହୋଇ ପଡ଼ିଥାଏ, ତେବେ ଗୋଟେ ନାରୀ ପାଖରେ ପ୍ରାଣ ଭିକ୍ଷା କରି ରହିବାର ମୋର କି ଭରସା ରକ୍ଷା ହେବ? ରାଣୀ ହଂସପୁରରେ ତୁମ ପାଦ ତଳେ ଲୁଚି ରହିଲେ ତୁମ ମନ କରି ଗର୍ବ କରିପାରିବ ତ? ଉତ୍ତର ଦିଅ ନାହିଁ, କୁହ, ଉତ୍ତର ଦିଅ।
ଧର୍ମ ପାଳନ ତୁମର କର୍ତ୍ତବ୍ୟ। ତୁମେ ଆସ।
ଜଙ୍ଗଲ ଜଙ୍ଗଲି ହେଇଯିବ ହେଇଯିବ ହେଇଯିବ।
କପାଳରେ
ଗୁପ୍ତିତ ରାଣୀ, ମୋ ମନ୍ତ୍ରୀ, ତୁମେ ଆସ, ଆସିପାର। ଏଇଥର ମୋ ଆସୁରର ନିସ୍ତାର ନାହିଁ।
ମୁଁ ଠାକୁର ସୁରବାୟତ କରୁଛି, ମାତ୍ର ତାହା ମହିଷାର ତମ ଦୃଷ୍ଟିରେ ସ୍ପର୍ଶ କରୁନାହିଁ। କାହିଁକି? କାହିଁକି ମୋ ଶକ୍ତି ବ୍ୟର୍ଥ ହେଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି, ତୁମେ ବସନ ଭୂଷଣ ତ୍ୟାଗ କରି ବିଜସନା ନହେଲେ ତୁମ ଅସ୍ତ୍ରରେ ମହିଷାର ମୃତ୍ୟୁ ହେବ ନାହିଁ।
ମୁଁ ଅନ୍ତର୍ଭୂତ ଥାଇ ମା ସର୍ବମଙ୍ଗଳା ମୋତେ ଚେତାଇ ଦେଉଛନ୍ତି। ମୁଁ ମୋର ଅଙ୍ଗବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। ମହିଷା ମୋ ଆଡ଼କୁ କରଣୀ ଧରି ଧାଇଁ ଆସୁଛି, ଆଉ ବିଳମ୍ବ କଲେ ରକ୍ଷା ନାହିଁ। ନା ନା ନା, କଣ କରିବି ମୁଁ? ମୁଁ ଏ ଧରଣୀକୁ ପାପମୁକ୍ତ କରିବା ପାଇଁ ମୁଁ ମୋର ଅଙ୍ଗବସ୍ତ୍ର ତ୍ୟାଗ କରି ବିବସନା ହେବି।
ଏଇଥର ମୋ ଆସୁରକୁ ନାରୀ ତୁମ ଅଙ୍ଗରେ ବସନ ନାହିଁ, ଭୂଷଣ ନାହିଁ।
ନାହିଁ ଅଙ୍ଗବାସ ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ବାସ ରୂପ ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣିଲେ ମୋ ବ୍ରହ୍ମବାଣୀ ହେଲା ଏବେ ସତ୍ୟ। ବିବସନା ନାରୀ ହସ୍ତେ ହୋଇ ମୋ ହତ। ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସିଂହବାହିନୀ ଶକ୍ତି ପ୍ରଦାୟିନୀ ଆସ ଅବତରି ଏ ଧରା ଧାମକୁ ମାଗୋ ହେମ ମାଗୁନି ସିଂହବାହିନୀ।
ଫେରି ଯାଉ ତୁମ କାମ ଆମେ କରି। ଆସ ମା ଦୁର୍ଗା, ବିକଶିତ ହୁଅ। ଆସ ମା ଦୁର୍ଗା, ବିକଶିତ ହୁଅ। ନବୀନ ଅରୁଣ ପରିବା ସିଂହବାହିନୀ। ତ୍ରିଶୂଳଧାରିଣୀ ତ୍ରିପୁରାସିନୀ ମା, ସାହା ହୁଅ ତୁମେ ଆସି ମା। ମଙ୍ଗଳମୟୀ ରୂପ ତୁମରି ରହିଛୁ ପାରବାସୀ। ଦିଅ ମା ଶକ୍ତି, ଦିଅ ମା ଭକ୍ତି, ଦିଅ ମା ଶକ୍ତି, ଦିଅ ମା ଭକ୍ତି, ମାଗୁଅଛୁ କର ଯୋଡ଼ି ମା ସିଂହବାହିନୀ। ଅମସାଦିନୀର ରହିଥିଲା ମୋର ଏ ଭାରତ ଦେଶେ ମା। ଅନ୍ଧାର ନାଶି ଉଦୟ ହେଲ ମା ଗଗନ ପ୍ରାନ୍ତେ ଶେଷେ। ତୁମରି ଆଧାର ତୁଷାର ଆଲୋକେ, ତୁମରି ଆଧାର ତୁଷାର ଆଲୋକେ, ଦଶ ଦିଗ ଉଠୁ ହସି ମା ସିଂହବାହିନୀ, ଶକ୍ତି ବାହିନୀ ମା। ଆସ ଅବତରି ଏ ଧରା ଧାମକୁ ମାଗୋ ହେଲ ମାଗୁଣି ସିଂହବାହିନୀ, ସିଂହବାହିନୀ।
ଗୀତ ଲେଖିଛନ୍ ମାଧବ ଭାଇ, ଇ ଗୀତକେ ଗାଇଛନ୍ ରସନା ଭାଇ।
ଠାର। ସଜନା ଶାଗକେ କଖାରୁ ବରି, ସଜନା ଶାଗକେ କଖାରୁ ବରି, ସୁନା ମନେ ପଡୁଛେ ସେ ବରଷା ଝରି ଗୋ ଶଗଡ଼ ଗାଡ଼ି। ମନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଝିଙ୍କି ମାନା, ଝିଙ୍କି ମାନା, ଝିଙ୍କି ମାନା, ଘୁରେଇ ଦନା, ଘୁରେଇ ଦନା ମଟର ଚନା। ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋର। ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋର। କଲା ମେଘ ଦେଖି ଯେନ୍ତା ନାଚୁଥିସି ମଜୁର। ଓ କଲା ମେଘ ଦେଖି ଯେନ୍ତା ନାଚୁଥିସି ମଜୁର। ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି। ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି। ଦେଖା ଦୁଖୀ ହେଉ ହେଉ ବୟସା ମଠି ଭାତ ଗଡ଼ି। ହଳଦୀ ତେଲକେ ପୁଆଲ ଛତି, ହଳଦୀ ତେଲକେ ପୁଆଲ ଛତି, ତାର ସହି ନାଇଁ ହୁଏ ଲୋକେ ଛାତି ଗୋ ଶଗଡ଼ ଗାଡ଼ି। କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି।
କଣ୍ଠ ଦେଇଛନ୍ ଭୁବନ। ଇ ଗୀତରେ ବାଜା ବଜେଇଛନ୍ ଅର୍ଜୁନ ବିଶୁ। ଘର ରାଜା ମୁଇଁ ରେ ତୋର ଢୋଲର ତୁଇ ରାନୀ ରେ। ନାଇଁ ଭାଙ୍ଗୁ କେବେ ଆମର ପିରତିର କାହାନୀ ରେ।